ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ଶୁଭ ସକାଳ। ଆଉ ଆମେ ସବୁଦିନ ଖଟୁ, କିନ୍ତୁ ଯାହା ହଉ ଆଜି ଗୋଟେ ଦିନ ଫାଙ୍କା ମିଳିଛି। ଶ୍ୱଶୁର ଘର ଆଡ଼େ ଆସିଛୁ ବୁଲିବା ପାଇଁ। ଛୁଆ ଖେଳୁଛନ୍ତି, ଗୁଲୁରା ଆଉ ଗୁଗୁଲା ଦୁଇ ଜଣ ଖେଳୁଛନ୍ତି ଭାଇ। ଝଗଡ଼ା ସଦା ସର୍ବଦା ସେ ନାଗନ୍ତି, ସେଥିପାଇଁ ଟିକେ ମୁଁ ବସିଛି ଜଗି ତାଙ୍କୁ। ଆଉ ଏଇ ଯେଉଁ ଗାଡ଼ିଟି ଛିଡ଼ା ହେଇଛି ଆମ ଶଳାର, ସେ ପୂର୍ବରୁ ଟାଟା ଜାମସେଦପୁର ଚାକିରିଟିଏ କରିଥିଲା, ଛୋଟିଆ ଚାକିରିଟିଏ କରିଥିଲା। ଆଉ ଚାକିରି ଛାଡ଼ିକି ଆସିଲା ଏବଂ ମୋତେ ପଚାରିଲା, ଭାଇ ଆଉ କ'ଣ କରିବା? ମୁଁ ତାକୁ ଏ ଟ୍ରାକ୍ଟର ବେପାର ବାବଦରେ ତାକୁ ମୁଁ ଜଣେଇଥିଲି। କହିଲା, ହଁ ମୁଁ ପାରିବି। ଆଉ ଏଇ ଗାଡ଼ିଟି ଦେଖୁଥିବେ, ସର୍ବପ୍ରଥମେ ଏଇ ଗାଡ଼ିଟି ସେ କିଣିଥିଲା। ଆରମ୍ଭରୁ ତାକୁ ମୁଁ ସାଥ ଦେଇଥିଲି। ଗାଡ଼ି କିଣିବା ଠାରୁ ଆରମ୍ଭ କରି ତାକୁ 6 ମାସ ତା ପାଖରେ ରହି ତାକୁ ବେପାର ଲାଇନ୍ ଶିଖେଇଥିଲି। ଆଉ ତାପରେ ସେ ବର୍ତ୍ତମାନ 3 ଖଣ୍ଡ ଗାଡ଼ି କଲାଣି। ଯାହା ବାପା ମାଆଙ୍କର ଆଶୀର୍ବାଦ, ବଡ଼ ଲୋକ ବୟସ୍କ ଲୋକମାନଙ୍କର ଆଶୀର୍ବାଦ ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥ ତାକୁ ଆଶୀର୍ବାଦ ସବୁବେଳେ ତା ଉପରେ ଥାଉ, ସେ ଡେଭଲପ୍ କରୁ। ଏପଟେ ତାର ଧାନ 5 7 7 8 ଏକର ଜମି ଚାଷ କରେ। ଧାନ ସବୁ ଘୋଡ଼ା ହେଇକି ରହିଛି। ଅଧା ଜମି କଟା ସରିଲାଣି, ତାର ମେସିନ୍ରେ ସବୁ କାଟିଥିଲା। ଆଉ ମୋର ବି ଆଶୀର୍ବାଦ ଥାଉ ତା ଉପରେ। ଏଇଟା ତାର ସର୍ବପ୍ରଥମ ପୁରୁଣା ଗାଡ଼ି, ଜନ୍ ଡିଅର୍ କମ୍ପାନୀର। ଆଉ ଗୋଟେ ସ୍ୱରାଜ କମ୍ପାନୀର କିଣିଛି। ଆଉ ମହିନ୍ଦ୍ରା 4x4 ଗୋଟେ ଗାଡ଼ି ମଧ୍ୟ କିଣିଛି। ସବୁ ଯାଇଛନ୍ତି କାମକୁ ସବୁ ସକାଳୁ। ତେଣୁ ଏଇଭଳି ତା ଉପରେ ଆଶୀର୍ବାଦ ଥାଉ, ସେ ଡେଭଲପ୍ କରୁ। ଗୁଗୁ, ଏଇପଟକୁ ଆସନ୍ତି ଦୁଇ ଜଣ। ଦୁଇ ଜଣ ଖେଳୁଛନ୍ତି, କିନ୍ତୁ ମଝିରେ ମଝିରେ ଝଗଡ଼ା ଟିକେ ଲାଗି ଯାଉଛନ୍ତି। ହାଏ କର, ହାଏ। କ'ଣ କରୁଛ ଗୁଲୁରା? ହାଏ କର, ହାଏ କର। କ'ଣ କରୁଛ କହ, କ'ଣ କରୁଛ ତମେମାନେ ସବୁ? ହାସ୍, ଗାଡ଼ିରେ ବସି କ'ଣ କରୁଛ? ଖେଳୁଛ ନା କ'ଣ ଖେଳୁଛ? ଆଉ ଝଗଡ଼ା ନାଗୁଛ ନା? ଝଗଡ଼ା ନାଗିବନି? ହଉ ହଉ, ଠିକ୍ ଅଛି, ମାରିବନି ଜମା, ମୁଁ ମନା କରିଛି ମାରିବନି। ଲାଗିଲାଣି। ଆଉ ଆମ ଲିଲି କ'ଣ ବ୍ୟବସ୍ଥା କରିଛି? ତାର କହିଲା, ଭାଇ ଉପରକୁ ଚାଲ, ଛାତ ଉପରେ ଖରା ପଡ଼ିଛି ଆଉ ଖାଇବ। ଦେଖାଯାଉ କ'ଣ ନେଇକି ତାର ଆସୁଛି, କ'ଣ ବ୍ୟବସ୍ଥା କରିଛି। ଏ ମ୍ୟାଡ଼ାମ୍ ଆଇଲେ ଆଉ ଆଣିଛନ୍ତି। ହାଏ, ବର୍ତ୍ତମାନ ରୁଟି ଆଉ ଆଳୁ ସିମ ଗୋଟେ ସୋରିଷ ମସଲା ଦେଇକି ରାଇ ଟାଇପ୍ର କରିଛନ୍ତି। ଇଏ ହେଉଛି ଗୋଲୁରା। ଆଉ ଦେଖିପାରୁଥିବେ କି କାର୍ଟୁନ୍ ଟାଇପ୍ର କରୁଛି। ହଁ, ପୁରା ସବୁବେଳେ ମଜା ତାର। ଇଏ ଆମ ଗୋଗୁଲା। ତ ଚାଲିଛି, ବର୍ତ୍ତମାନ ଖାଇଦେବା ଟିକେ ଜଳଖିଆ, ଭୋକ ବି ଲାଗିଲାଣି। ସକାଳୁ ଶୀତ ଦିନ, ଖରାରେ ବସିକି ଖାଇଲେ ଟିକେ ଭଲ ଲାଗେ। ସନ୍ଧ୍ୟାରେ ଆଉ ଛୋଟବେଳେ ଖାଆନ୍ତି ଯେ ମାମୁଁ ଚଟପଟି, ସାତୁଣି ବଜାରରେ ଫେମସ୍। ଆଉ ଆମ ଲୋପା କହିଲା କି ଯ ମାମୁଁ କତିରୁ ଚଟପଟି ଆଣିବ, ଆମେ ଖାଇବା। ଚଟପଟି ବର୍ତ୍ତମାନ ନେଇକି ଆସିଛି ଆଉ ସବୁ ବନଉଛନ୍ତି, ଖାଇବେ ବର୍ତ୍ତମାନ ସବୁ। ଗୋଲୁରା ଆଉ ଗୁଗୁଲା ଦୁଇ ଜଣ ପୁରା ତ ଅପେକ୍ଷା କରି ରହିଛନ୍ତି, ସିଏ ଖାଇବେ। ତାଙ୍କ ପାଇଁ ସାଦା ଅଣା ହେଇଛି। ଭାରି ଫେମସ୍ ଚଟପଟି, ମାମୁଁ ଚଟପଟି, ସାତୁଣି ବଜାରରେ ସେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଖୋଲନ୍ତି। ବୋଲେ ତୋର କି ଚଟପଟି ଆସିଛି? ତାର ସାଦା। ସିଏ ରାଗ ଖାଇପାରିବନି, ତାର ସାଦା ଚଟପଟି। ଗୋଲରା, ତୋର ସାଦା ଚଟପଟି, ତୁ ଖାଇପାରିବୁ? ହଁ। ସମସ୍ତେ ଚଟପଟି ଖାଇବା ପାଇଁ ବ୍ୟସ୍ତ ପୁରା। ଗୁଗୁ, ଚଟପଟି ଖାଇକି ଦେଖ କେମିତି ହେଇଛି, କହ ଖାଇକି ଶୀଘ୍ର। ଗୁଗୁ, ଟେଷ୍ଟି ନା? ଟେଷ୍ଟି ନା? ଟେଷ୍ଟି ନା?
ଏପଟେ କହୁନୁ, ଟେଷ୍ଟି ନା? ବଢ଼ିଆ ଟେଷ୍ଟି।